ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଖେମୁଣ୍ଡିଖୋଲ ନିକଟରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ବ୍ରିଜରେ ଧକ୍କା ହେବା ପରେ ବସ୍ର ଗୋଟିଏ ପଟ ବ୍ରିଜ୍ ତଳକୁ ଝୁଲି ରହିଥିବା ଦେଖିବାକୁ ମିଳୁଛି। ଆଜି ସକାଳେ ଅଡ଼ବା ଥାନାର ଅନ୍ତରବାରୁ ବ୍ରହ୍ମପୁର ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଏହି ରାସ୍ତା ବ୍ରହ୍ମପୁରରୁ ପାରଳାଖେମୁଣ୍ଡି ଓ ରାୟଗଡ଼ା ରାଜ୍ୟପଥ ହୋଇଥିବାରୁ ଦିନ 11ଟା ସମୟ ପର୍ଯ୍ୟନ୍ତ କୌଣସି ଗାଡ଼ି ମଟର ଯାତାୟାତ କରୁନଥିଲା। ବ୍ରହ୍ମପୁରର ଏହି ଅଞ୍ଚଳରୁ ଆସୁଥିବା ବସ୍ ଆସିବାକୁ ରାସ୍ତା ନଥିବାରୁ ଦୁର୍ଘଟଣା ନିକଟରୁ ସମସ୍ତ ଗାଡ଼ି ଫେରି ବ୍ରହ୍ମପୁର ପଳାଇଥିଲା। ବ୍ରହ୍ମପୁରର ଏହି ଅଞ୍ଚଳକୁ ଆସୁଥିବା ଯାତ୍ରୀମାନେ ହଟହଟା ହୋଇଥିଲେ। Bureau report, 7 News Odisha.